ଭୁବନେଶ୍ବର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଭର୍ଚୁଆଲରେ ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ଦାଖଲ କଲେ ତଦନ୍ତ ରିପୋର୍ଟ। 4 ଜଣଙ୍କୁ ଗିରଫ ଉଲ୍ଲେଖ। ଆସନ୍ତା ଜାନୁଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି। ଗତ ନଭେମ୍ବର 18 ତାରିଖରେ ଡିସେମ୍ବର 16 ସୁଦ୍ଧା ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ନିର୍ଦ୍ଦେଶ ଅନୁପାଳନ କରି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ଏଡିଜି। ମାମଲାର ଅଗ୍ରଗତି ନେଇ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ରିପୋର୍ଟରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଉଲ୍ଲେଖ କରାଯାଇଛି। ଆସନ୍ତା ଜାନୁଆରୀରେ ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଏହି ମାମଲାରେ ଆବେଦନକାରୀଙ୍କୁ ଭୟଭୀତ କରାଯାଉଥିବା ହାଇକୋର୍ଟକୁ ତାଙ୍କ ଓକିଲ ଜଣାଇଛନ୍ତି। ଆବେଦନକାରୀଙ୍କ ଘରକୁ ଅସାମାଜିକ ବ୍ୟକ୍ତି ଆକ୍ରମଣ କରୁଛନ୍ତି। ଘର ଆଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଉଛି। ଏନେଇ ବିହିତ ପଦକ୍ଷେପ ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
4 ଜଣଙ୍କୁ ଆରେଷ୍ଟ କରାହେଇଛି ଏହି ସମୟରେ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେଣୁ ସେଥିପାଇଁ କୋର୍ଟଙ୍କ ଆଦେଶ ମତେ ଏ କେସ୍କୁ ଅନ୍ୟ ଗୋଟେ ଡେଟ୍କୁ ନିର୍ଦ୍ଧାରିତ କରାହେଇଛି ଏବଂ ପୀଡ଼ିତାଙ୍କ ନ୍ୟାୟ ନିଶ୍ଚିତ ମିଳିବ, କାରଣ ଏ କେସ୍ରେ 4 ଜଣ ମୂଳରୁ ଆରେଷ୍ଟ କରାହେଉନଥିଲା। ଇନ୍ the mean time 5 ମାସ ଚାଲିଯାଇଛି। ତେଣୁ ଯେହେତୁ ଗୋଟେ ଡେଭଲପମେଣ୍ଟକୁ ଆସିଛି, ତେଣୁ ଆମେ ଆଶା କରିବୁ ନିଶ୍ଚିତ ଆମେ ନ୍ୟାୟ।
ହାଇକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡକୁ ଆସିଥିଲା କ୍ରାଇମବ୍ରାଞ୍ଚ। ଡେଡଲାଇନ ପୂର୍ବରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫଙ୍କ ମଧ୍ୟରେ ଓଟିଭିର ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରାଙ୍କ ସହିତ 2 ଜଣ ସିକ୍ୟୁରିଟି ଗାର୍ଡ ବିଜୟ ରାଉତ ଓ ଶ୍ରୀବତ୍ସ ସାମଲ ଅଛନ୍ତି। ଏମାନେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ଅକ୍ଟୋବର 6 ତାରିଖରୁ ଏହି ମାମଲାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କଟକରୁ ଅଜୟ ଦାସ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।